ଜାଲ ଦସ୍ତଖତରେ ଫଡି କମିଟି ଗଠନ ପ୍ରସଙ୍ଗ ଗତ 13/10/24 ଆମ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଓ ତତ୍ପରତା ଦେଖାଇଥିଲା ପ୍ରଶାସନ। ତେବେ କାହା ସ୍ୱାର୍ଥରେ ଉକ୍ତ ଫଡି କମିଟି ଗଠନ କରିଥିଲେ ଫରେଷ୍ଟର ନୀଳକଣ୍ଠ ସାହୁ? ଏହି କଥାକୁ ନେଇ ଦେଓଗାଁ ବ୍ଲକ ଅର୍ଜୁନପୁର ପଞ୍ଚାୟତ ମଧୁପୁର ଗ୍ରାମର କେନ୍ଦୁପତ୍ର ତୋଳାଳିମାନେ ତୁଷୁରା ଥାନା ଓ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀ ଉକ୍ତ ଗାଁକୁ ପହଞ୍ଚି ତଦନ୍ତ କରିଛନ୍ତି। ଗ୍ରାମବାସୀଙ୍କର ଉପସ୍ଥିତିରେ ଏକ ବୈଠକ କରି ଜାଲ ଦସ୍ତଖତ ଉପରେ ତଦନ୍ତ କରିଥିଲେ ଓ ଫଡି କମିଟିର ରିଜଲ୍ୟୁସନ ହୋଇଥିବା ଦସ୍ତଖତ ଅସଲି ନା ନକଲି ତାହାର ପ୍ରମାଣ ପାଇଁ ପୁଣି ସେମାନଙ୍କ ଦସ୍ତଖତ ସଂଗ୍ରହ କରାଯାଇଥିଲା। ସେଥିରେ ଶରତ ସୁନାଙ୍କର ବ୍ୟତୀତ ଗ୍ରାମବାସୀ କେହି ଦସ୍ତଖତ ଦେଇନଥିବା ବେଳେ ଫଡି କମିଟି ଜାଲ ବୋଲି ପ୍ରମାଣିତ ହୋଇଥିଲା।
ମୋ ନାଁ ପ୍ରହ୍ଲାଦ ସାହୁ, ଗ୍ରାମ ମଧୁପୁର, ପୋଷ୍ଟ ଅର୍ଜୁନପୁର, ଥାନା ତୁଷୁରା। ଏଇଟା ଆମର ଗାଁରେ ଗୋଟେ ଫଡ଼ି କମିଟି କରାହେଇଛି। ସେ ଫଡ଼ି କମିଟିର ଫର୍ଷ୍ଟ ଦସ୍ତଖତ ହେଇଛେ। ସେଟା ସଭାପତି ଯେନ୍ ଫର୍ଷ୍ଟ କମିଟି ଗଠନ ହେଇଛେ। ସେଟା ଯେନ୍ ଯଶୋବନ୍ତୀ ନାୟକ ଥିଲେ, ସେ ବି ସଭାପତି ଥିଲେ। ସେ ବି ବାବଦରେ ନେଇ ଜାଣବା ଯେ ଫଡ଼ି କମିଟି ହେବାର୍ ନାଇଁ, ତାଙ୍କର ସିଗ୍ନେଚର୍ ବି ଦେବାର୍ ନାଇଁ। ତ ଏଇଟା ଯେତେବେଲେ ହେଲା, ଆମେ ଗୋଟେ RTO ମାଗିନେ ମୁଇଁ ଡିଭିଜନ୍ ଅଫିସ୍କେ, ଡିଏଫ୍ଓକେ। ଡିଏଫ୍ଓ ତାର ତଥ୍ୟ ଦେଲେ 25 ତାରିଖ। 25 ତାରିଖ ଦେଲା ବେଳକେ ଆମେ ସେଟା ଯେତେବେଲେ ଦେଖନୁ, ସେଟା ହେଉଛି ସବୁ ଜାଲ ଦସ୍ତଖତ। ଆର୍ ସର୍ଦାକର କ୍ଷତି ଗୋଟେ ସେ ସବୁଦିନ ତାମାନେ ଟିଚିଂ ଦେସି, ତାର ବି ଦସ୍ତଖତ ସର୍ଦାକର କ୍ଷତି ଲେଖା ହେଇଛି। ତେଣୁ ଜାଣୁ ଯେ ଏଇଟା ଜାଲ ହେଇଛି ବୋଲି।
ଆଜ୍ଞା ନମସ୍କାର, ମୁଇଁ ଯଶୋବନ୍ତୀ ନାୟକ। ଆପଣ କାଁ ବୋଲୁଥିଲେ? ମଧୁପୁର, ଅର୍ଜୁନପୁର ପଞ୍ଚାୟତ, ଦେଓଗାଁ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର। ମୁଇଁ କିଛି ନାଇଁ ନ ସାର୍, ନାଇଁ, ମୁଇଁ ନାଇଁ ଜାଣବାର୍ କେବେ ଗଠନ ହେଲା ତ ଆଜ୍ଞା ମୁଇଁ ନାଇଁ ଜାନେ। ଆର୍ ମୁଇଁ ଦସ୍ତଖତ କେନ୍ତା ଦେମି କହ? ନାଇଁ, ମୁଇଁ ଦସ୍ତଖତ ସୁଦ୍ଧା ମୁଇଁ କିଛି ଦେବା ନାଇଁ ଆଜ୍ଞା। ମୁଇଁ ସେ ବାବଦରେ ନାଇଁ ଜାଣବାର୍। ପହଲା ତ ଆମେ ମିଟିଂ ନାଇଁ ବସବାର୍ ନା, ଜାନବି କେନ୍ତା କରି? ନାଇଁ, ମୁଇଁ ପହଲା ମିଟିଂ ବସବାର୍ ନି, ମୁଇଁ ନାଇଁ ଜାଣବାର୍ ସେ ସବୁ।
ବଲାଙ୍ଗୀରରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।